ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ମାଛ ପତ୍ର ପୋଡ଼ା କରିକି ବତେଇବି। ଏଇ ଟାଇପ୍ର ମାଛକୁ ପତ୍ରରେ ପୋଡ଼ିକି ଆପଣ ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ମାଛ ନେଇପାରିବେ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ମାଛ ପତ୍ର ପୋଡ଼ା। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଥିପାଇଁ ମୁଁ ଏମିତି ପିସ୍ ବାଲା ମାଛକୁ ନେଇଯାଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ଆଉ ଏଥିରେ ସୋରିଷ ମସଲା ଦେବି। ସୋରିଷ, ରସୁଣ, ଜିରା ଅଳ୍ପ ଟିକେ ଆକୁ ବାଟି କରି ରଖିଥିଲି, ଏଥିରେ ଦେଇଦେବି। କଞ୍ଚା ଲଙ୍କାକୁ ଏମିତି ଫାଳ କରିକି କାଟିକି ରଖିଛି, ଏଥିରେ ଦେବି। ରସୁଣକୁ ମଧ୍ୟ ଚୁନ ଚୁନ କରିକି କାଟିକି ରଖିଛି, ଏଥିରେ ଦେଇଦେବି। ପିଆଜକୁ କାଟିକି ରଖିଛି, ଏଥିରେ ଦେବି। ରସୁଣ, କଞ୍ଚା ଲଙ୍କା, ପିଆଜ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଥିରେ ଧନିଆ ପତ୍ରକୁ କାଟିକି ରଖିଛି, ଦେଇଦେବି। ଟମାଟର ମଧ୍ୟ ଦେଇଦେବି, କାଟିକି ରଖିଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଏବେ ଏଥିରେ ସୋରିଷ ତେଲ 2-3 ଚାମଚ ଦେଇଦେବି, ଯାହାଦ୍ୱାରା ମାଛର ଟେଷ୍ଟ ବହୁତ ଭଲ ଆସିବ। ଆଉ ଆକୁ ଏଇ ମସଲା ସହିତ ଭଲ ଭାବେ ଏଇ ପିସ୍ ମାଛକୁ ଗୋଳେଇ ଦେବି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ମାଛ ନେଇପାରିବେ। ମୁଁ ଏଠି ରୋହି ମାଛ ନେଇଛି। ତ ମସଲା ସହିତ ଭଲ ଭାବେ ମ୍ୟାରିନେଟ୍ କରିଦେଇଛି। ଏବେ କଦଳୀ ପତ୍ର ନେବି। ଆକୁ ଗ୍ୟାସ୍ରେ ଟିକେ ଦେଖେଇ ଦେଇଥିଲି, ଯାହାଦ୍ୱାରା ମାଛଟି ଫୋଲ୍ଡ କଲାବେଳେ ପତ୍ରଟି ଫାଟିବ ନାହିଁ। ଦୁଇଟି ପତ୍ର ଏମିତି ରଖିଦେଇଛି। ଆ ମଝିରେ ଏଇ ମାଛକୁ ଦେଇଦେବି। ଆ ଉପରେ ଅଳ୍ପ ଟିକେ ମସଲା ଦେଇଦେବି। ଏବେ ଆକୁ ଦୁଇ ସାଇଡ଼ରୁ ଫୋଲ୍ଡ କରିଦେବି। ଆର ପଟ ସାଇଡ଼ରୁ ମଧ୍ୟ ଫୋଲ୍ଡ କରିଦେବି। ମାଛଟି ଯେପରି ମଝିରେ ରହିବ ଆଉ ଚାରି ସାଇଡ଼୍ ଫୋଲ୍ଡ ହେଇଯିବ, ସେଇ ଟାଇପ୍ର ଫୋଲ୍ଡ କରିଦେବେ। ଆକୁ ଏବେ ସୂତା ସାହାଯ୍ୟରେ ଚାରି ସାଇଡ଼ରେ ବାନ୍ଧିଦେବି, ଯାହାଦ୍ୱାରା ପତ୍ରଟି ଆମର ଖୋଲିବ ନାହିଁ। ତ ଏଇ ଟାଇପ୍ର ସୂତା ବାନ୍ଧିଦେବେ। ଏବେ ସେମ୍ ପ୍ରୋସେସ୍ରେ ଆଉ ଦୁଇଟି ପତ୍ର ନେଇଯାଇଛି। ଏଥିରେ ଦୁଇଟି ମାଛ ଦେଇଦେବି ଆଉ ମସଲା ଗୁଡ଼ିକ ଏଥିରେ ଦେଇଦେବି। ଆଉ ଦୁଇ ସାଇଡ଼କୁ ଏମିତି ଫୋଲ୍ଡ କରିଦେବି। ଆର ପଟ ସାଇଡ଼୍ ମଧ୍ୟ ଫୋଲ୍ଡ କରିଦେବି। ଏବେ ଆକୁ ଏଇ ସୂତା ସାହାଯ୍ୟରେ ବାନ୍ଧିଦେବି। ତ ଏଇ ଟାଇପ୍ର ମାଛ ଗୁଡ଼ିକୁ ପତ୍ରରେ ବାନ୍ଧିଦେବେ। ତ ଏବେ ତାୱା ବସାଇ ଦେଇଛି ଗ୍ୟାସ୍ରେ। ଏବେ ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେବି। ଆଉ ଏଇ ମାଛକୁ ଯେଉଁ ପତ୍ରରେ ବାନ୍ଧିକି ରଖିଛି, ଆକୁ ଏଥିରେ ଦେଇଦେବି। ଏବେ ଆକୁ ଦୁଇ ସାଇଡ଼୍ ଓଲଟେଇ ଓଲଟେଇ ଭାଜିଦେବା, ଗ୍ୟାସଟିକୁ ମିଡ଼ିୟମରୁ ଲୋ କରିକି। ମାଛଟି ହେବା ପାଇଁ 15 ମିନିଟ୍ ଲାଗିଯିବ। ଦୁଇ ସାଇଡ଼୍ ଭଲ ଭାବେ ହେଇଗଲାଣି, ମାଛ ମଧ୍ୟ ସିଝି ଆସିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ଆକୁ ଏବେ ଓଲଟେଇ ଦେବି। ଏବେ ପତ୍ରକୁ ଖୋଲିଦେବି। ମାଛଟି ଗରମ ଅଛି, ସେଥିପାଇଁ ଗୋଟେ ଚାମଚ ସାହାଯ୍ୟରେ ଆକୁ ଦେଖେଇବି କିପରି ଭାବରେ ସିଝି ଯାଇଛି ମାଛଟି ଆମର। ଏଇ ଦେଖନ୍ତୁ, ମାଛଟି ଭଲ ଭାବେ ସିଝି ଯାଇଛି। ଆଉ ରସୁଣ କଞ୍ଚା ଲଙ୍କା ଯେଉଁ ଦେଇଥିଲି ନା, ତା ବାସ୍ନା ବହୁତ ଭଲ ହେଉଛି। ଏବେ ଆଉ ଗୋଟେ ପତ୍ର ଖୋଲିକି ଦେଖେଇବି। ଏଇ ମାଛ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ କଞ୍ଚା ଲଙ୍କା ଟିକେ ଦେଇଦେବି, ଧଣିଆ ପତ୍ର ଅଳ୍ପ ଟିକେ ଦେଇଦେବି, ପିଆଜ ଦେଇକି ଆକୁ ସଜେଇ ଦେବି।
ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ମାଛ ନେଇପାରିବେ। ତ ମାଛଟି ଆମର ରେଡ଼ି ହେଇଯାଇଛି। ଏଇ ଟାଇପ୍ର ମାଛ ପତ୍ର ପୋଡ଼ା କରିକି ଆପଣ ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।